ଆମେ ତ ଘରକୁ ଜହ୍ନି ଆଣିଥାନ୍ତି। ଜହ୍ନିରେ ବିଭିନ୍ନ ପ୍ରକାର ଜିନିଷ କରିନା ଖାଇଥାନ୍ତି। ତରକାରୀ ହେଉ, ଡାଲମା ହେଉ, ଭଜା ହେଉ, ତରକାରୀ ଯେମିତି ଯାହା ହେଲେ କରିନା ଖାଆନ୍ତି। ଦେଖନ୍ତୁ, ଆଜି ଗୋଟେ ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି। ଜହ୍ନିରେ ମୁଁ ଗୋଟେ ଆଜି ବରା ପ୍ରସ୍ତୁତ କରିଛି। ତାହା କେମିତି ଦେଖିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଭିଡ଼ିଓକୁ ଦେଖିବାକୁ ପଡ଼ିବ, ତାପରେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ଏଠି ଦେଖନ୍ତୁ, ଜହ୍ନି ମୁଁ ପ୍ରଥମେ ନେଇଯାଇଛି। ଏତିକି ଜହ୍ନି, ଆପଣଙ୍କ ଇଚ୍ଛା ହେଲେ 3ଟା 4ଟା ଯାହା ନେଇପାରିବେ। ମୁଁ କିନ୍ତୁ ଆଜି ସବୁତିକ କରିବି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜହ୍ନିକୁ ଏମିତି ଚୋପା ଛଡ଼େଇ ଦେଇଛି। ବେଶୀ ଚୋପା ଛଡ଼େଇବେନି, ହାଲକା ହାଲକା ଚୋପାଟା ଛଡ଼େଇ ଦେବେ। ତାପରେ ତାକୁ 2 ଖଣ୍ଡ ଭଳିଆ କରିଦେବେ। ଆପଣ ଜହ୍ନିକୁ ପନିକିରେ କିମ୍ବା ଛୁରୀରେ ଦୁଇ ଦୁଇ ଖଣ୍ଡ କରିଦେବେ। ତାପରେ କ'ଣ କରିବେ, ପନିକିରେ କିମ୍ବା ଏମିତି ଛୁରୀରେ କାଟିଦେବେ। ମାନେ ଏଥିରୁ 50 କାଟିବେ ଆଉ ଗୋଟେ ଭାଗ କାଟିବେନି, କାହିଁକି ନା ସେଇଟା ଆମର ରହିବ। ଏବେ ଦେଖନ୍ତୁ, ଯଦି ମୋଟା ଜହ୍ନି ତାହେଲେ 4 ଖଣ୍ଡ କରିବେ ଆଉ ପତଳା ଜହ୍ନି ହେଲେ 3 ଖଣ୍ଡ କରିବେ। ଦେଖନ୍ତୁ, ଏପଟୁ 3, ସେପଟୁ 3, ଏବେ ମୁଁ କରିଦେଇଛି। ଏଇ ଜହ୍ନିଟା ଯଦି ଆପଣ କରିବା ପାଇଁ ଚାହିଁବେ, ପୁରାପୁରି ସରୁ ସରୁ ଜହ୍ନି ହେଇଥିବ କଲେ ବହୁତ ଭଲ ହେଇଥାଏ। ଟିକେ ମୋଟା ଜହ୍ନି ଆପଣ ଫାଳ ଫାଳ ବି କରିଦେଇପାରିବେ। ଦେଖନ୍ତୁ, ପଛପଟେ ଭଲ ଭାବେ ଭେଦିବା ପାଇଁ ଟିକେ ପୁଣି କାଟିଦେବେ। କାଟି ଦେଇକିନି ତାକୁ ଏମିତି ତାକୁ ପ୍ରଥମେ ସବୁ କାଟିବେ, ତାପରେ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ କଟା ଏବେ ହେଇଯାଇଛି ଆମର। ଏବେ ଦେଖନ୍ତୁ, ଜହ୍ନିକି ମୁଁ ଏବେ କାଟି ଦେଇଛି ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଏମିତି କ'ଣ କରିବେ ନା, ତାପରେ ଲୁଣ ପକାଇଦେବେ, ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ଲୁଣଟା ଭଲ ଭାବେ ମିଶିଗଲେ ଜହ୍ନିରେ ଯେଉଁ ଆମର ପାଣି ଥାଏ, ସେ ପାଣିଟା ହିଁ ବାହାରିବା ଦରକାର। ପାଣିଟା ବାହାରିଲେ ହିଁ ଆମର ବରାଟି ଭଲ ହେବ, ନହେଲେ ତେଲ ଖାଲି କଡ଼କଡ଼ ହେବ ଆଉ ମାନେ ଆପଣ ବି ଟିକେ ହଇରାଣ ହେବେ ତେଲ କଡ଼କଡ଼ ହେଲେ ତେଲ କଡ଼େଇରେ। ଦେଖନ୍ତୁ, ଯେମିତି ଲୁଣଟା ପୁରା ଭଲ ଭାବେ ଭିଜିଯିବ ଭିତରକୁ ଲୁଣ ଆଉ ହଳଦୀ। ଦେଖନ୍ତୁ, ଏଠି ହଳଦୀ ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ, କିନ୍ତୁ ଆପଣ ଯଦି ଲୁଣ ହଳଦୀ ପକାଇଦେବେ ତାହେଲେ ଭଲ ଭାବେ ଟିକେ 10-15 ମିନିଟ୍ ରଖିଦେବେ। ରଖିବା ଦ୍ୱାରା ଜହ୍ନିର ଆମର ଯେଉଁ ଏକ୍ସଟ୍ରା ପାଣି ଅଛି ସବୁତିକ ଆରାମସେ ପାଣି ଭିଜିଯିବ, ଲୁଣ ଭିଜିଯିବ, ପାଣିଟାକୁ ଆମେ ଚିପୁଡ଼ିକି ବାହାର କରିଦେଇପାରିବା। ଦେଖନ୍ତୁ, ଏବେ ଜହ୍ନିଟାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ଦେବେ, ଯେମିତି ଭିତରେ ପଶିପାରିବ ସେମିତି ଗୋଳେଇ ଦେବେ। ସାଙ୍ଗେ ସାଙ୍ଗେ ଚିପିବେନି, ଚିପିଦେଲେ ପାଣି ମାନେ ଜହ୍ନି ଭାଙ୍ଗିଯିବ। ଯଦି ଟିକେ ତାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବେ ତାହେଲେ ନିହାତି ସଫ୍ଟ ହେଇଯିବ, ଆରାମସେ ସବୁ ଜହ୍ନିର ପାଣି ତିକ ସବୁତିକ ବାହାରିଯିବ। ଏବେ ଦେଖନ୍ତୁ, ସବୁତିକ ଜହ୍ନିରେ ଆମେ ଲୁଣ ଭଲ ଭାବେ ମାରିଦେଲେ, ଘୋଡ଼େଇକି ଟିକେ ସାଇଡ଼୍ରେ ରଖିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ, ଆମେ ବରାଟି କେମିତି ଛାଣିବା। ଏବେ ଦେଖନ୍ତୁ, ଜହ୍ନିଟି ଆମର ବରା ଛାଣିବା ପାଇଁ ପ୍ରଥମେ ମୁଁ ଚାଉଳ ଗୁଣ୍ଡ 1 କପ୍ ନେଇଯାଇଛି। ବେସନ ଏଠି ହାଫ୍ କପ୍ ନେଇପାରିବେ କିମ୍ବା 2 ଚାମଚ ନେଇପାରିବେ, ଏଇଟା ଆପଣଙ୍କ ଇଚ୍ଛା। ଏଠି ଦେଖନ୍ତୁ, ମୁଁ ପ୍ରଥମେ ନେଇଛି 2 କପ୍ ନେଇଯାଇଛି। ମୋତେ ପୁଣି ପଛ ଦରକାର ଥିଲା, ମୁଁ ଆଉ ଟିକେ ବେସନ ନେଇଥିଲି। ଏବେ ଦେଇଦେଲି। ତାପରେ ଭଲ ଭାବେ କ୍ରିସ୍ପି ଆସିବା ପାଇଁ, ସେଟ୍ ହେବା ପାଇଁ ଦେଇଦେଲା ଆମେ ମଇଦା 1 ଚାମଚ। ଏଠି ଦେଖନ୍ତୁ, କଳା ଜିରା ହାଫ୍ ଚାମଚ, ଜିରା ଭଲ ବାସ୍ନା ପାଇଁ ହାଫ୍ ଚାମଚ, ଆଉ ଟିକେ ଆମେ ହଳଦୀ ଗୁଣ୍ଡ ପକାଇଦେଲା ହାଫ୍ ଚାମଚ। ଦେଖନ୍ତୁ, ରାଗ ଲଙ୍କା ଗୁଣ୍ଡ ନେଇଯାଇଛି ମୁଁ ହାଫ୍ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଖନ୍ତୁ, ସବୁତିକ ଦେଇଦେଲେ। ଆଉ ଏଠି ପକାଇଦେଲେ ଆମେ ଅଦା ଆଉ ରସୁଣ ଟିକେ ଛେଚିକି ନେଇଛି, ଆପଣ ତାହେଲେ ବାଟିକି ନେଇପାରିବେ। ଏବେ ଦେଖନ୍ତୁ, ସବୁ ଦେଇଦେଲେ। ଦେଇଦେଲା ପରେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବେ ଜିନିଷଟାକୁ। ଏଠି ଆପଣ ବି ହାତରେ ଗୋଳେଇ ପାରିବେ କିମ୍ବା ଚାମଚ ଏମିତି ଗୋଳେଇ ପାରିବେ। ହାତ ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତାକୁ ଆମେ ଏଇନା ପାଣି ପ୍ରସ୍ତୁତ ଦେବା। ଏବେ ଦେଖନ୍ତୁ, ମୁଁ ଆଉ ଟିକେ ପକାଇଦେଲି ଆଉ ଟିକେ ଭଲ ଟେଷ୍ଟ ଲାଗିବା ପାଇଁ। ଏଠି ମୁଁ କରି ପାଉଡ଼ର ନେଇଯାଇଛି, 1 ଚାମଚ ନେଇଯାଇଛି। ଏବେ ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ଦେଇକିନା ପ୍ରଥମେ ଭଲ ଭାବେ ଗୋଳେଇ ଦେବେ। ଏଠି ଆପଣ ଭଲ ଭାବେ ତାକୁ ହାତରେ ବି ଗୋଳେଇ ପାରିବେ। ଏବେ ଦେଖନ୍ତୁ, ଏମିତି ଦେଇକିନା ଭଲ ଭାବେ ଯେମିତି ଆମର ପେଷ୍ଟ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଭଲ ଭଲ ଭାବେ ଗୋଳେଇ ଦେବେ ପୁରା ଭଲ ଭାବେ, ମାନେ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଠିକ୍ ମିଡ଼ିୟମ୍ ରଖିଲେ ବରାଟି ଆମର ବହୁତ ଭଲ ହେଇଥାଏ। ସେଥିରେ ଆମେ ଯେହେତୁ ବୁଡ଼େଇ ବୁଡ଼େଇନା କରିବା। ଏବେ ଦେଖନ୍ତୁ, ଏବେ ମିଶିଗଲାଣି। ଦେଖନ୍ତୁ,
ଏବେ ଦେଖନ୍ତୁ, ଆମର ଡୋଟି ମାନେ ପ୍ରସ୍ତୁତ ହେଇଗଲାଣି, ପେଷ୍ଟ ତିଆରି ହେଇସାରିଲାଣି ଆମର ଏଠି। ତାକୁ ଏବେ ରଖିଦେବା। ଚାଲନ୍ତୁ ଯିବା ଆମେ ଛାଣିବା। ମୁଁ ସେପଟେ କଡ଼େଇ ବସାଇ ଦେଇଛି। ତାପରେ ଦେଖନ୍ତୁ କ'ଣ କରିବା ନା,
ଏବେ ଦେଖନ୍ତୁ, ଆମର ଯେଉଁ ଜହ୍ନି ଗୁଡ଼ିକ ଅଛି ଏମିତି ପୁରା ଭଲ ଭାବେ ଚିପୁଡ଼ି ଦେବା। ଆମେ ଯେହେତୁ ଲୁଣ ପକାଇଛେ, ସେ ପୁରା ସଫ୍ଟ ହେଇଯାଇଥିବ। ଏସବୁ ପାଣିଟା ବାହାର କରିଦେବା।
ପାଣିଟା ବାହାର କରିଦେଲେ ହିଁ ଆମକୁ ଛାଣିବା ପାଇଁ ଭଲ ହେବ, ନହେଲେ ସବୁ ତେଲ ଚାରିଆଡ଼େ ଟିଙ୍କା ମାରିବ, ଦେହ ହାତ ବି ପୋଡ଼ି ହେଇଯିବ। ଟିକେ ଦେଖିକି କରିବେ ୟାକୁ। ଦେଖନ୍ତୁ, ଯେହେତୁ ଲୁଣ ପକାଇ ଦେଇଛି, ସବୁ ପୁରାପୁରି ଭଲ ଭାବରେ ହେଇଯିବ, ସଫ୍ଟ ହେଇଯିବ ପୁରା। ଭଲ ଭାବେ ଚିପୁଡ଼ି ଦେବେ। ଆଉ ୟା ପାଇଁ ଯଦି ସରୁ ଜହ୍ନି ନେବେ, ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ, କେତେ ଗୁଡ଼ିଏ ପାଣି ବାହାରିଲା। ଏଥିରୁ ଆଉ ଥରେ ଚିପୁଡ଼ି ଦେବା, ପୁଣି ବି ଆହୁରି ବି ପାଣି ବାହାରିବ। ତାର କ'ଣ କରିବା ନା, ଦେଖନ୍ତୁ, ମୋ do ପ୍ରସ୍ତୁତ କରିଛେ। ଦେଖନ୍ତୁ, ଏମିତି ଏମିତି କଖାରୁ ଫୁଲ ଭାଜନ୍ତି, ଏମିତି ଦେଖନ୍ତୁ, ସମ୍ପୂର୍ଣ୍ଣ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତେଲରେ ନେଇକି ଦେଇଦେବେ। ଏଠି ଆପଣ ଯଦି ତେଲଟା ଦେଖିଲେ, ମୁଁ ସେମିତି ଗୋଟେ ପକାଇ ଦେଇଥିଲି, ଯାହାଦ୍ୱାରା ପାଣି ଟିକେ ଥିଲା, ବହୁତ ସାରା ଟିଙ୍କା ମାରିଥିଲା। ସେଥିପାଇଁ କହିଲି ପାଣିଟା ଟିକେ ଭଲ ଭାବେ ଚିପୁଡ଼ିକି ଦେବେ ବୋଲି। ଏବେ ଦେଖନ୍ତୁ, ଯେତିକି ଦରକାର ଟିକେ ଭିତରେ ପୁରେଇ ପୁରେଇକିନି ଦେଇଦେଲେ ସେ ଆରାମସେ ବଢ଼ିଆ ହେଇଯିବ। ଆପଣଙ୍କୁ ଯଦି ଲାଗିବ କିଛି ପିଠଉ ଟିକେ ଲାଗିନି ବୋଲେ, ଉପରେ ଟିକେ ପିଠଉ ବି ଦେଇପାରିବେ। ଏବେ ଦେଖନ୍ତୁ, ଯେମିତି ଅଳ୍ପ ତେଲରେ ଦେଇକି ଛାଣିବେ, ଯୋଡ଼ିଏ ତିନୋଟି କରିକିନା କି ଚାରୋଟି କରିକି ଛାଣିବେ, ଯେମିତି ତା ସହିତ କିଛି ନ ଲାଗିବ। ୟାକୁ ଛାଣିଦେବା। ଛାଣିଦେଇ ଶୀଘ୍ର ବି ହେଇଯାଏ, 5 ମିନିଟ୍ ଭିତରେ ବି ହେଇଯିବ। ଆପଣ ଟିକେ ଏମିତି ଦେଖନ୍ତୁ, ଚାପିଦେବେ। ଚାପିଦେଲେ ଜଣାପଡ଼ିଯିବ। କାହିଁକି ଯଦି ଆମେ ନ କାଟିଥିବା ତା ପଛ ସାଇଡ଼୍ଟା, ତାହେଲେ ସେ ସିଝିବନି, ହଇରାଣ ହିଁ ହେବା। ଏବେ ଦେଖନ୍ତୁ, ତାକୁ କ'ଣ ହେଇଗଲା ପରେ ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ବି ଛଣା ଆମର ହେଇଯିବ। ତାପରେ ତାକୁ କ'ଣ କରିବା, ତାକୁ ଆମେ ଛାଣିଦେବା। ଏବେ ଦେଖନ୍ତୁ, ଏପଟ ସେପଟ କଲା 5 ମିନିଟ୍ ମୋର ହେଇଗଲାଣି, ଯାହାଦ୍ୱାରା ମୋ ଜହ୍ନି ପୁରା ସିଝିଗଲାଣି। ତାକୁ ଏବେ ଆମେ ଛାଣିଦେବା। ଆଉ ଖାଇବା ପାଇଁ ଯେମିତି ବରାଟେ କୁଡ଼ୁମୁଡ଼ିଆ ଲାଗେ, ଚାଉଳ ଦେଲେ ବହୁତ ଭଲ କୁଡ଼ୁମୁଡ଼ିଆ ଲାଗେ, ଭଲ ଟେଷ୍ଟ ଲାଗେ। ଆପଣ କର୍ଣ୍ଣଫ୍ଲୋର୍ କରିପାରିବେ, କିନ୍ତୁ ଚାଉଳ ଦେଲେ ବହୁତ ଭଲ କ୍ରିସ୍ପି ହିଁ ଲାଗେ, ପୁରା କୁଡ଼କୁଡ଼ି ହିଁ ଲାଗେ, ଭଲ ଲାଗେ ଖାଇବା ପାଇଁ। ତାକୁ ଏବେ ଛାଣିଦେବା। ଆକୁ ସାଙ୍ଗେ ସାଙ୍ଗେ ଥାଳିକି ଦେବେନି, ଗୋଟେ ଗିନା ଉପରେ ଥୋଇଦେବେ ଜାଲି ଦେଇ, ଯାହାଦ୍ୱାରା ସବୁତିକ ହିଁ ଆରାମସେ ବାହାରିଯିବ ତେଲ ଯାହା ଏକ୍ସଟ୍ରା ତେଲ ଥିବ। ଏବେ ଦେଖନ୍ତୁ, ଆମେ ଆଉ ଯେତିକ ଅଛି ପୁଣି ତାକୁ ଛାଣିଦେବା। ତାପରେ ଚାଲନ୍ତୁ ଦେଖିବା। ଏମିତି ଆକାର ସବୁତିକ ଛାଣିଦେବେ, ଆମର ରେଡ଼ି ହେଇଯିବ କ୍ରିସ୍ପି ଜହ୍ନି ବରା। ଆପଣଙ୍କୁ ଆଇଡ଼ିଆଟା କେମିତି ଲାଗିଲା? ଆଉ କିଛି ଭଲ ଲାଗିଥିବ ତାହେଲେ କରନ୍ତୁ। ଦେଖନ୍ତୁ, ଏମିତି ଯଦି ନ ଲାଗିଥିବ ତାହେଲେ ଏମିତି ଟିକେ ଦେଇଦେବେ, ପୁରା ସେ ଲାଗି ବି ଯିବ। ଆଜି ଦରକାର ହୁଏ ନିହାତି ଏବେ ଆଉ ଟିକେ ବେସନ ମିଶାଇ ପାରିବେ। ଦେଖନ୍ତୁ, ଏବେ ମୋର ସବୁତିକ ହେଇଯାଇଛି। ଆଉ ଆମକୁ ତ ଖାଇବା ପାଇଁ ବହୁତ ଭଲ ଲାଗିଥିଲା। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଅତି ସହଜରେ ହେଇଗଲା। ଯଦି ଭଲ ଲାଗେ ପ୍ଲିଜ୍ ଅନ୍ୟକୁ ସେୟାର କରିବେ, ଲାଇକ୍ ଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କଲ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ।